ହାଇରେ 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 କଳି ଯୁଗ ମଣିଷ, ମଥାରେ ବୁଦ୍ଧି କମ୍ ଭରିଛୁ ପାଉଁଶ, ମଥାରେ ବୁଦ୍ଧି କମ୍ ଭରିଛୁ ପାଉଁଶ। ଫଟେଇ ତ ଦେଲା ଆଉ। ହି ବାଞ୍ଛା, କୁଆଡ଼େ ଯିବି ଲୋ ମୋ ବୋଇଲ, ଫାଟିଲା ଲୋ, ମେଦିନୀ ଥରୁଛି। ଧୂଆଁ ସାଙ୍ଗକୁ ନିଆଁ ଦେଖି କେମିତି କେମିତି ଲାଗୁଛି।
ଶହ ଶହ କରି ବାଣ ଚାଲି ଯାଇଛି ଆକାଶର ବହୁ ଉପରକୁ ଏବଂ ଚିତ୍ତାକର୍ଷକ ପୁରା ଝଲମଲ ହେଇ ଉଠିଛି ଆକାଶର ବକ୍ଷ ଦେଶ।
ଇଲୋ ମାଲୋ, ଏଠୁ ଶୀଘ୍ର ଶୀଘ୍ର ପଳାଇଲୋ ବାବା, ଫଟେଇ ଦେବେ ନହେଲେ। ଦୁନିଆଟାକୁ ତ ଜାଳି ଦେଲେ, ଆଉ କ'ଣ ବାକି ରଖିଲେ? ପବନଟାକୁ ବି ମାଇଲେ।
ଅତି ସୁନ୍ଦର ଭାବରେ ବାଣ ତାର କଳାମତି ପ୍ରଦର୍ଶନ କରିଛନ୍ତି। ଦର୍ଶକ ଅତି ଉଲ୍ଲସିତ ହୋଇ ଉଠିଛନ୍ତି।
ହତ ବୁଦ୍ଧି ମଣିଷ ପରିବେଶଟାକୁ ସାରିଦେଲେ। ପୁଞ୍ଜା ପୁଞ୍ଜା ଧୂଆଁ, ବାରୁଦ ପୋଡ଼ା ଗନ୍ଧ, ପାଉଁଶରେ ଏ ବାୟୁମଣ୍ଡଳ ଭରପୁର ହେଇଗଲା। ଆପଣମାନେ ବାୟୁକୁ ଏମିତି ଦୂଷିତ କଲେ ବାୟୁରୁ ଅମ୍ଳଜାନର ପରିମାଣ କମିଯିବ। ମୌଜ ମଜଲିସ କରିବାର ମାନେ ନୁହେଁ ବମ୍ ଫୁଟେଇବା, ବାରୁଦ ପୋଡ଼ି ଢୋ ଢା ଢୋ ଢା ଶବ୍ଦ କରିବା। ଠିକ ଏହା ଏ ଯୁଗର ଶିକ୍ଷାରୁ ଆମେ କ'ଣ ଏଇସବୁ ଶିକ୍ଷା ଲାଭ କରିଛୁ? ନିଜେ ନିଜର ପରିବେଶକୁ ଧ୍ୱଂସ କରୁଛୁ, ଭସ୍ମାସୁର ସାଜି ଯାଉଛୁ ଆମେ ନିଜେ।
ପିଲାମାନେ, ସେମାନଙ୍କର ଅଭିଭାବକ ଅଭିଭାବିକା।
ବିଶୁଦ୍ଧ ବାୟୁ ବିନା ଆମେ ବଞ୍ଚିବା କେମିତି? ନିଶ୍ୱାସ ପ୍ରଶ୍ୱାସ ମାରିବାକୁ ଅସମର୍ଥ ହେବା। ଯାନବାହନ, କଳକାରଖାନାରୁ ନିର୍ଗତ ଧୂଆଁ ଯେମିତି ବାୟୁମଣ୍ଡଳକୁ ଦୂଷିତ କରୁଛି, ସେପଟେ ପାଶ୍ଚାତ୍ୟ ଦେଶ ଗୁଡ଼ିକରେ ବର୍ଷ ବର୍ଷ ଧରି ଯୁଦ୍ଧ ଲାଗି ରହିଛି। ବୋମା, କମାଣ ଇତ୍ୟାଦିର ବର୍ଷଣ କରି, ଗୋଳା ବାରୁଦର ପ୍ରୟୋଗ କରି ପରିବେଶକୁ ସମ୍ପୂର୍ଣ୍ଣ ବିଷାକ୍ତ କରିଦେଉଛନ୍ତି, ଯାହାକି ଉତ୍ତାପ ବୃଦ୍ଧି ପାଉଛି। ଆମେ ଡିସେମ୍ବର ମାସ ବେଳକୁ କମ୍ବଳ ଘୋଡ଼ି ଆରାମରେ ଜାକି ଜୁକି ହୋଇ ଶୋଇବା ପରିବର୍ତ୍ତେ ଫ୍ୟାନ୍ ନ ଚଲେଇ ମଧ୍ୟ ଶୋଇପାରୁନାହୁଁ। କୁହ, ଏଥିପାଇଁ ଦାୟୀ କିଏ? ଏଥିପାଇଁ କେବଳ ମଣିଷ ହିଁ ଦାୟୀ। ଆମେ ନିଜେ ଆମ ପରିବେଶକୁ ଧ୍ୱଂସ କରୁଛୁ। ତେବେ କୁହନ୍ତୁ, ଆମ ମଥାରେ ବୁଦ୍ଧି ଅଛି ନା ପାଉଁଶ ଅଛି? ପାଠ ସାଠ ପଢ଼ିଲେ, ଜ୍ଞାନ ହେଲା, ତଥାପି ଆମେ ପର୍ବପର୍ବାଣୀରେ କ'ଣ କରୁଛୁ? ଡିଜେ, ଡିଜେ, ଡିଜେ ବଜେଇ ଡ୍ୟାନ୍ସ କରୁଛୁ, ଶବ୍ଦ ପ୍ରଦୂଷଣ କରୁଛୁ। ମଣିଷ କେତେ ପାଠ ପଢ଼ିଲେ ତାର ଜ୍ଞାନ ଘରର କବାଟଟା ଖୋଲିବ, ଏ ଦୁନିଆଟା କ'ଣ ବୋଲି ବୁଝି। ସେଥିପାଇଁ ତ ମୁଁ କହୁଛି, ହାଇରେ କଳିଯୁଗ ମଣିଷ, ମୁଣ୍ଡରେ ବୁଦ୍ଧି କମ୍, ଭରିଛୁ ପାଉଁଶ। ଠିକ କହୁଛି କି ଭୁଲ କହୁଛି, ଆପଣମାନେ କମେଣ୍ଟରେ ଲେଖିବେ।
ଏଥିରୁ ଆମେ କ'ଣ ଶିଖିଲେ? ରାବଣ ପୋଡ଼ା ଅଭିନୟ କରିବା, ବାଣ ଫୁଟେଇବା ନାହିଁ। ଦୀପାବଳିରେ ଆଲୋକର ପର୍ବ ହିସାବରେ ଆଲୁଅରେ ସୁସଜ୍ଜିତ କରିବା, ବାଣ ଫୁଟେଇବା ନାହିଁ କିମ୍ବା କୌଣସି ପର୍ବପର୍ବାଣୀ, ବାହାଘର, ପୂଜା ପାର୍ବଣ ଏସବୁରେ ଡିଜେ ବଜେଇ ପ୍ରଦୂଷଣ କରିବା ନାହିଁ।